ଏଇଟା ରଖିଥିବ। ଏଇଟା କାହା ମୋବାଇଲରେ କରୁଛି?
ଏଇଟା କାକିଙ୍କ ମୋବାଇଲ। ଏଇଟା ମାମା ମୋବାଇଲ ନୁହେଁ।
ଆଉ କାହାର?
କାକିଙ୍କ ମୋବାଇଲ।
ହଉ, ଯାହାର
ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ଆମର ଯେଉଁ ଚାରିକର୍ମ, ବ୍ରତଘରର ପୂର୍ବଦିନ ଚାରିକର୍ମ ହୁଏ, ତ ତା ପାଇଁ ଆଜିଠୁ ସକାଳୁ ସକାଳୁ ସବୁ ଚାଲିଛି କାମ। ମାନେ ଆଜି ସେ ହଳଦୀ ଲଗେଇକି ଏବେ ସକାଳେ ଗାଧେଇବେ, କିନ୍ତୁ ପୂଜାଟା ସନ୍ଧ୍ୟାବେଳେ ହେବ। ଚାଲନ୍ତୁ ଦେଖିବେ ଆମର କ'ଣ କ'ଣ ସବୁ କେମିତି କ'ଣ ହେଉଛି। ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିବି। ଆପଣମାନେ ଦେଖିକି ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା ମୋର ଏ ବ୍ଲଗ୍ଟା।
ଗଳି ପଡ଼ିଲା, ଗଳି, ଉଠି ଯା, ଉଠି ଯା, ଉଠି ଯା। ଠାକୁର ଘର, ଠାକୁର ଘର, ଠାକୁର ଘରକୁ ଯାଅ। ଏ ବାବାରେ! ନମ କର ଡୁଗୁ, ନମ କର।
ତାକୁ ଧର, ପୂଜା କରୁ, ସେ ଯେତେବେଳେ କରିବ। ତା ଦେହରେ ସେ ଧାନ ମୁଗ ଦିଟା ଆଣିକି ଟିକେ ଠିଆ ହେଲ।
ଏଇ ଜାଗାରେ ଆମର ଯେଉଁ ହେମଦସ୍ତା ଆଉ ଗୋଟେ ଛୋଟ ଢିଙ୍କି, ଯେଉଁଟାକି ବନା ହେଇଛି କାଠରେ, ଛୋଟ ଢିଙ୍କିଟା ଆଉ ହେମଦସ୍ତା, ଚକି ଏଗୁଡ଼ାକ ସବୁ ବନ୍ଦା ହେଉଛି। ଆମ୍ବ ଡାଳ ଆଉ ଦୁବ, ବରକୋଳି ପତ୍ର ଏସବୁ ଏମିତି ବନ୍ଧା ହେଉଛି। ତା ଦେହରେ ସୂତାରେ ଆମ୍ବ ଡାଳ ବନ୍ଧା ହେଉଛି, ଦୁବ, ବରକୋଳି ପତ୍ର ଏମିତି ସବୁ ମିଶିକି ବନ୍ଧା ହେଉଛି। ହଳଦୀ, ସିନ୍ଦୁର ଏମିତି ସବୁ ଲଗା ହେବ, ଫୁଲ ଏଇଟା ସବୁ ବନ୍ଧା ହେବ। ବନ୍ଧା ହେଇସାରିଲା ପରେ ଚକିରେ ମୁଗ ରଗଡ଼ା ହେବ, ଯାହାକୁ କୁହନ୍ତି କି ଜାଇ ରଗଡ଼ା। ତାପରେ ହେମଦସ୍ତାରେ ଧାନ କୁଟା ହେବ, ତା ଦେହରୁ ଚାଉଳ ବାହାରିବ। ଚାଲନ୍ତୁ ଦେଖିବେ କେମିତି କ'ଣ ସବୁ ହେଉଛି।
ଲୁଟାରେ ଇଏ ଦେଇକି କଳସ ଦେଇକି ବସେଇଛି। ଏ ଫୁଲ ଯୋଉ ଆଣିଛ ତ ମଉଳି ହେଇଛି ଶୁଖିକି। ଏଇଭଳିଆ ପତ୍ର ଆଣିଛ ନା କଳସ ବସିବାକୁ?
ଏଇଟା ଅଣା ହେଇନି। ଅଛି ନା?
ସେତିକି ଥିଲା, ମୁଁ ରଖିଛି।
ଆଉ ସେ
ନା।
ନା, ସେ କହୁଛି, କହିଲା ଏକୁ ଆଣିଛ ନା? ମୁଁ ଆଣିନୁ, କଦଳୀ ପତ୍ର ନେଇ ଆସିବି।
କଦଳୀ ପତ୍ର ତ ସବୁ ଛିଡା ଏ ପବନରେ। ଏଇଟା ନେଇକି ରଖିତ ସିଆଡେ।
ହଁ।
ଏଟା ବଳେଇ ଥିଲା ଯୋଉ ଘର ପ୍ରତିଷ୍ଠା ବେଳକୁ ଆଣିଲା।
ଏଠି ମଜା ପାଣି ପଡିବ, ଏଠି କାହିଁ ରଖିଛୁ?
ଏଇଠି ବାବା, ମୁଁ ମାଟି ନେଇକି ସବୁ ବଳେଇ ଥିଲା ଏ ପତ୍ର, ଧାନ ଯାହା।
ଏଇ ତାକୁ ଟିକେ ନେଇ ଆସ, କୁଙ୍କୁମ ଅଛି, ମୋ ମା ଆସିଲେ ମୁଁ ଦେବି।
ଗେଲୁ ଉଠିକି ଗଲା ସୁକୁ ସୁକୁ।
ସୁକୁ ସୁକୁ କଣ?
ଅନେଇକି ଏଟା ଆଖି।
ହଁ, ସୁକୁ ସୁକୁ କହୁଛୁ ମାନେ?
ଆଉ ସେଇଟା।
କୁଆଡେ କଣ ଶୁଣିଲେ ସୁକୁ ସୁକୁ?
ଏଇ ସକ ସକ।
ମାନେ କୁନ୍ତୁ କୁନ୍ତୁ କହୁଛି କି କୁଁ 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 ହଉଛି କେମିତି ନା ସୁକୁ ସୁକୁ ହଉଛି?
ବାରି।
କେତେ ଜଣ ହେଲେ? ଏଇ ମତେ ଦିଅ।
ତିନି। ତିନି। ତିନି ତିନି।
ପାଞ୍ଚ ଜଣଙ୍କର ମତେ ଦିଅ।
ଚକିର ବାଡ଼ିଟା କେଉଁଠି ହଜିଯାଇଛି, ତ ସେଇଥିପାଇଁ ତାକୁ ହାତରେ ଏମିତି ଏମିତି କରିକି ବୁଲେଇକି ଏଠି ମୁଗ ରଗଡ଼ା ହେଉଛି ଆଉ ତାପରେ ଧାନ କୁଟା ହେବ। ଏଇଟା ମାନେ ରାତିରେ, କାଲି ବ୍ରତଘର ଯେହେତୁ, ଆଉ ସେ ଟେଣ୍ଟ ବାଲା ଆସିନଥିଲେ, ଖାଲି ମାନେ ଟେଣ୍ଟ ବାନ୍ଧିବାକୁ ଆସିଥିଲେ। ଆଉ ତାପରେ ରାତିରେ ବହୁତ ସାରା ଗେଷ୍ଟ ଆସିଥିଲେ, ତ ସେମାନଙ୍କ ଖାଇବା ପାଇଁ ଏଠି ରୋଷେଇ ହେଉଛି। ଆଉ ଏଠି ଟେଣ୍ଟ ବି ବନ୍ଧା ଚାଲିଛି ଆଉ ରୋଷେଇ ବି ଚାଲିଛି। ଆଉ ଏପଟେ ଭାଇନାମାନେ ମାରପିଟ ହେଉଛନ୍ତି।
दूसरा साथी दूसरा साथी, ତୁ କିସ୍ ଖୋଜ, ତୁ କିସ୍ ଖୋଜ, ମୁଁ ତା ସାଙ୍ଗେ ନିପଟୁଛି। ତୁ କିସ୍ ଖୋଜ, ତୁ କିସ୍ ଖୋଜ। ଆମେ ଆମେ ବସିଛୁ, ଆମେ ବସିଛୁ। ତାନି ଛିଣ୍ଡି ଯିବ ମିଞ୍ଚଣ।
ଏଠି ଆମର ଚାରିକର୍ମ ପୂଜା ଆରମ୍ଭ ହେଇଗଲାଣି। ନାନୀ ଭାଇନା ବସିଛନ୍ତି ପୂଜାରେ ଆଉ ନନା ବସିଛନ୍ତି। ଡୁଗୁ ଏବେ ବସିନାହାନ୍ତି, ତାଙ୍କର ଏବେ ଷ୍ଟାର୍ଟ ହେଇନି, ସେ ଆଉ ଟିକେ ପରେ ଆସିକି ବସିବେ। ଆଉ ଏଥିରେ ଚାରି ମାନେ ଏଇଟା ପୂଜାଟା ବହୁତ ଲେଟ୍ ହେବ। ସରୁ ସରୁକା ରାତି 12ଟା ପାଖାପାଖି ହେଇଯାଇଥିଲା। 12ଟା, ହଁ, 12ଟା 10-15 ଏମିତି ହେଇଯାଇଥିଲା ପୂଜାଟା ସରୁ ସରୁକା। ଆଉ ଚାଲନ୍ତୁ, କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ।
ଓଁ ବ୍ରହ୍ମଣାୟ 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 ବ୍ରହ୍ମଜ୍ଞାନ ସହିଷ୍ଣୁଃ ନମସ୍ତେ।
ବ୍ରହ୍ମଣେ ସନ୍ତୁଷ୍ଟ
ସାବିତ୍ରୀ ମାତା ବ୍ରହ୍ମଦେବ ସମାଶ୍ରିତ ଯଜ୍ଞୋତ୍ସବ ବ୍ରତାହେଷୁ ଶୁଭं ଗୁରୁ ନମସ୍ତେ।
ସାବିତ୍ରୀ ସନ୍ତୁଷ୍ଟ
ଗଙ୍ଗାଇ ସର୍ବପାପ।
ପଶୁ ବିଷ୍ଣୁ ଓಂ ତସ୍ମାत् କୁଳେ ଯାଇ ଯାଇ କଳେ ତସ୍ମାत् କୁଳେ ବିତରୁ କ୍ରିୟା ନମଃ ନମଃ। ବିଷ୍ଣୁ ଜାତି ଏବଂ
ମୁଁ ଏଇଠି ରଖିଲି।
ଜାତକୁମାରସ୍ୟ ଦିବ୍ୟନାମଧେୟବାସस्य ସାକ୍ଷାତ
ଲକି।
ଓಂ ଫଳପତ୍ର ସମାଯୁକ୍ତଂ ଧୂପାତଃ କର୍ପୂରାଦିକं ଭକ୍तं
ଏଟା କି ପାଣି କୋଉଠୁ ଆଣିକି ପିଉଛ ଲକି? କୋଉଠୁ ଆଣିଲା?
ଯୋଉଟା ତୋ ଇଚ୍ଛା ହଉଛି, ତା ଭିତରୁ ଗୋଟିଏ ଜିନିଷ ନେଇକି ମୁଣ୍ଡ ମାରିକି ରଖ। ମା କହୁଛି ମୂର୍ଖ ମୁଣ୍ଡ ମାର। ବିଦ୍ୟା ପୁସ୍ତକେ ବିଦ୍ୟା ଲାଭ। ଦି ହାତ ମୁଣ୍ଡ ମାର।
ଦି ହାତ।
ଯୋଉଟା ବସେଇ ପୁସ୍ତକେ ବିଦ୍ୟା ଲାଭ। ସେଇ ଯୋଉ ମୁଠେଇ ସେଇଟା ତାପରେ ସେ କଣ ଲଗା। କାଠିନ୍ୟ ଗଣିତ ଲାଭ। ସେଠି ଧାନ୍ୟ ଧାନ ଧାନ୍ୟେ ଧାନ୍ୟେ ଧାନ୍ୟ ଲାଭ। ଏଇ ହାତ ରୌପ୍ୟେ ରୌପ୍ୟ ଲାଭ। ସ୍ୱର୍ଣ୍ଣେ ସ୍ୱର୍ଣ୍ଣ ଲାଭ। ମୃତ୍ତିକେ ମୃତ୍ତିକା ଲାଭ। ଗୋମয়ে ଗୋଲାଭ।
ନାନୀ, ସେଟା ଲକି ଆଁ କରି ପକେଇଲାଣି, ରାଗିଗଲା।
ଏ ଭାଇ, ସିଆଡ଼େ ଯାନା ଭୂତ।
ବିଚାରା ଆଁ କରିଥିଲା, ତମେ ତାକୁ ଖାଲି ଦେଇ ଚାଲିଛ।
ହେଲା।